ଭାରତୀୟ ଜନତା ପାର୍ଟି ସମଲେଶ୍ୱରୀ ମଣ୍ଡଳ ପକ୍ଷରୁ ଜନ ପରାମର୍ଶ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଜନ ପରାମର୍ଶ ପଦଯାତ୍ରାଟି ସମଲେଶ୍ୱରୀ ମନ୍ଦିରଠାରୁ ବାହାରିଥିଲା। ସମଲେଶ୍ୱରୀ ମନ୍ଦିରଠାରୁ ବାହାରିଥିବା ଏହି ଜନ ପରାମର୍ଶ ପଦଯାତ୍ରା ଅବସରରେ ଏକ ବାଇକ୍ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ ସମଲେଶ୍ୱରୀ ମଣ୍ଡଳର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ ଏବଂ ଏହି ବାଇକ୍ ଶୋଭାଯାତ୍ରାଟି ସମଲେଶ୍ୱରୀ ମନ୍ଦିରଠାରୁ ବାହାରି ସମଲେଶ୍ୱରୀ ମନ୍ଦିର, ବଡ଼ବଜାର, କ୍ଷେତରାଜପୁର ଦେଇ ବରେପାଲି ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ଏକ ବିଶେଷ ପଦଯାତ୍ରା ବାହାରିଥିଲା। ଏବଂ ଏହି ଜନ ପରାମର୍ଶ ପଦଯାତ୍ରାଟି ବରେପାଲିଠାରୁ ବାହାରି କ୍ଷେତରାଜପୁରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କ ସହ ସିଧାସଳଖ ତାଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏବଂ ଏହି ପଦଯାତ୍ରା ମାଧ୍ୟମରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କ୍ଷେତରାଜପୁର ଏବଂ ବରେପାଲି ଅଞ୍ଚଳର ବିଭିନ୍ନ ଲୋକମାନଙ୍କ ସହ ତାଙ୍କର ସମସ୍ୟା ବାବଦରେ ଆଲୋଚନା କରିଥିଲେ ଏବଂ ବିଗତ 4.5 ବର୍ଷ ମଧ୍ୟରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହିସବୁ ଅଞ୍ଚଳଗୁଡ଼ିକରେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା କହିଥିଲେ ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ପରାମର୍ଶ ଯାତ୍ରାରେ ଆଜି ବାହାରିଥିଲେ କ୍ଷେତରାଜପୁର ଅଞ୍ଚଳ, ତ କାଣା ବାର୍ତ୍ତା ଦଉଛନ୍ ଆଜି?
କଥା ହେଲା ଯେ ଲୋକମାନେ ଦୀର୍ଘ 4.5 ବରଷ ଧରିକିରି ଅବହେଳିତ ହେଇକି ଅଛନ୍ତି। ଯେନ୍ଟା ତାଙ୍କର ନ୍ୟାଯ୍ୟ ଦାବି ଆଏ, ସେ ଦାବି ଗୁଡ଼ାକ କେନ୍ସିଟା ପୂରଣ ହେଇନାଇଁ ପାରେ। ଆଗ ଥିଲା, ମୁଇଁ ପ୍ରତିନିଧି ଥିଲା ସମୟରେ କେନ୍ସି ସମୟ ପଡ଼ିଲା ଦମକଳ ବାଗିର ପହଞ୍ଚି ଯାଉଥିଲା। ଆଜି କିନ୍ତୁ ସେ ଅବସ୍ଥା ନାହିଁ। ବାଜେ କାମରେ ପ୍ରତିନିଧି ମୁଣ୍ଡ ଖେଳଉଛନ୍ତି। ଯେନ୍ଟା ମୋର୍ ସମୟରେ ଅନୁମୋଦିତ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ାକ ବି ଆଜି ପୁରା ହେଇନାଇଁ ପାରବା। ଏନ୍ତା ଅନେକ ସବୁ ଅସୁବିଧା ଗୁଡ଼ାକ ରହିଛି। ବିଶେଷ କରି ସମ୍ବଲପୁର ଭିତରେ ସେଟା ଯାହା କରୁଛନ୍, ଇ ଅଞ୍ଚଳକୁ ବିଶେଷ କରି ଅବହେଳିତ କରୁଛନ୍। ଇ ଅଞ୍ଚଳରେ ମୁଁ ଆରମ୍ଭ କରିଥିଲି ବିକାଶର କାର୍ଯ୍ୟ, ପାଣି ଦେଇଥିଲି, ରାସ୍ତା ଦେଇଥିଲି ଅନେକ ପ୍ରକାର, ସେଟା ବି ଆଜି ଅଧା ଅପନ୍ତରିଆ ଅବସ୍ଥାରେ ପକେଇ ରଖୁଛନ୍। ତ ଆଗାମୀ ଦିନରେ ମୁଁ ଆଇସେ ଜନପରାମର୍ଶ ଲାଗି, ମାନେ ଲୋକମାନେ କାଣା କହିବେ ଶୁଣବାର୍ ଲାଗି, ମୁଇଁ କହିବାର୍ ଲାଗି ନାଇଁ ଆସେ। ଲୋକମାନେ କାଣା କହିଲେ ବାଟ ସାରା ଶୁଣି ଶୁଣିକିରି ଆସୁଛେ। ଆଉ ଆଗାମୀ ଦିନରେ ପଡ଼ା ପଡ଼ା, ସାହି ସାହି, ଗଲି ଗଲି ମୁଇଁ ଯିମି, ଲୋକମାନଙ୍କର କାଣା ଅଛେ କଥା ସେଟା ମୁଇଁ ଶୁଣିବି।
ଲୋକଙ୍କର ସମସ୍ୟା ଶୁଣିଲା ପରେ ସେଟା ପୁରା କରବା ଲାଗି ଲଢ଼େଇ କରାଯିବା କେଁ ବିଜେପି?
ହଁ, ଲଢ଼େଇ କରାଯିବା, ଲଢ଼େଇ କରାଯାଉଛି। କେବେ ବି ଆମେ ତ ଚୁପ୍ ନାଇଁ ବସୁ। ମଝିରେ ଖାଲି ଟିକେ ଦେହ ଖରାପ ଥିଲା ସେଟା।
ପରେ ପରେ ବିଜେପିର ଏହି ଜନ ପରାମର୍ଶ ପଦଯାତ୍ରା ପରିପ୍ରେକ୍ଷୀରେ କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ସାଧାରଣ ସଭା ଆୟୋଜିତ କରାଯାଇଥିଲା। ଏହି ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଉଦ୍ବୋଧନ ଦେଇଥିଲେ। ଏଥିରେ ବିଜେପି ନେତା ଗିରୀଶ ପଟେଲ, ନାଉରୀ ନାୟକ, ସମଲେଶ୍ୱରୀ ମଣ୍ଡଳ ବିଜେପିର ମଣ୍ଡଳ ସଭାପତି ଶମ୍ଭୁ ବରିଲିଆଙ୍କ ସମେତ ବିଜେପି ନେତା ନୀଲାମ୍ବର ସିକନ୍ଦରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ।
ସେଟା ହଉଛି ଏକମାତ୍ର ଜୟନାରାୟଣ ମିଶ୍ର। ଶୁନ, ଆମେ କେନ ବସିଛୁ? ଜଗନ୍ନାଥ ମନ୍ଦିର ନ, ମହାପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ମନ୍ଦିର ନ ବନିଛୁ, ବସିଛୁ। ତାଙ୍କର ହାତ ଆର ଗୋଡ଼ ନାଇଁ ନ, ଫିର ବି ସେ ଦୁନିଆ କେ ଚଲଉଛନ୍, ଚଲଉଛନ୍ ତ। ଲେକିନ ଇ ନବୀନ ସରକାରର ହାତ ଗୋଡ଼ ସବୁ ଅଛେ, ଲେକିନ ଇ ଚଲେଇ ନାଇଁ ପାରବାର, ସମ୍ବଲପୁର ଚଲେଇ ନାଇଁ ପାରବାର। ମାନୁଛ ତ? আর ତମେ ମାନେ 4.5 ବରଷ ହେଲାନ ଦେଖୁଛ, କାହାର ଏରିଆ ନ କେନ୍ତା ହଉଛେ, କାଣା ହଉଛେ, ସବୁ ଦେଖୁଛ, ସବୁ ଜାନୁଛ। ବେଶୀ କହିବାର କେ ନାଇଁ ପଡେ, ବେଶୀ କହିବାର ନାଇଁ ପଡେ। ମୁଇଁ ଆମର ଯେନ୍ ଆଶା ନେଇକରି ଆମର ଇ ଅଞ୍ଚଳରୁ, ଇ ଗରିବ ଅଞ୍ଚଳରୁ ଯେନ୍ ମାନେ ଆସି, ଆମର ପୁରା ଗରିବ ଏରିଆ, ଭୂମିହୀନ, ଘର ଦ୍ୱାର ନାଇଁ ନ, କୁଲି ମଜୁରୀ କରୁଛନ୍, ଖଟିଖିଆ ଲୋକମାନେ ଅଛନ୍, ସେମାନଙ୍କୁ ତାଙ୍କର ମନକେ ଗଲା ଏନ୍ତା କାମ ଯଦି କିଏ କରବା, ମୁଇଁ ତ ଭାବୁଛେ ଜୟନାରାୟଣ ମିଶ୍ର ସିବା, ଆର୍ ଦୁସରା କିଏ ନାଇଁ କର। ଆର୍ ମୁଇଁ ଅନୁରୋଧ କରମି, ଜୟ ଦାଦା ତମର ମନ ଜାନିକର ଯେନ୍ କଥା କହିବେ, ସେ କଥା କହିବାର ଲାଗି ମୁଇଁ ଜୟ ଦାକେ ଅନୁରୋଧ କରୁଛି।
ଜନପରାମର୍ଶ ପଦଯାତ୍ରା କ୍ଷେତରାଜପୁର ଅଞ୍ଚଳରେ ହଉଛେ, ତ ଲୋକମାନଙ୍କର କେନ୍ତା ସମର୍ଥନ ମିଲୁଛେ ପଦଯାତ୍ରାକୁ?
ଲୋକମାନଙ୍କର ବଢ଼ିଆ ସମର୍ଥନ ଅଛେ। ଆଜି ପ୍ରଥମେ ଆମେ ଜୟ ଦାଦା ତାଙ୍କର ଜନପରାମର୍ଶ ଦାଦା ଯେନ୍ ଅଛେ, ଆଜି ଯେନ୍ ଆରମ୍ଭ କରିଛନ୍, ସମଲେଇ ମନ୍ଦିର ଦର୍ଶନ କରିକରି ଗୋଟେ ବିରାଟ ଶୋଭାଯାତ୍ରାରେ ମୋଟରସାଇକେଲର ବରେପାଲି ପହଞ୍ଚିଛନ୍। ବରେପାଲିରେ ଆମର ଭାଇମାନଙ୍କର, ଖାସ କରି ନୀଳାମ୍ବରର, ମନୋଜ ସମସ୍ତଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ହେଇଛେ। ତଥା ଇଟାର ଦ୍ୱାରା ଜଣାପଡୁଛେ, ଗଲା 4 ବର୍ଷ ଭିତରେ, 4.5 ବର୍ଷ ଭିତରେ ମୋଦି ସରକାର ଯେନ୍ ଭଲ କାମ କରିଛେ ଆଉ ନବୀନ ପଟ୍ଟନାୟକ ଯେନ୍ ଖରାପ କାମ କରିଛେ, ସେଟା ଲୋକମାନେ କହୁଛନ୍, ଏ ଜାଗାରେ ସେଟା ପ୍ରତିଫଳିତ ହଉଛେ। ତଥା ମୋଦି ସରକାର ଯେନ୍ ସ୍କିମ୍ ମାନେ ଅଛେ, ସେଟାକୁ ଲୋକମାନେ ପୁରା ଗ୍ରହଣ କରିଛନ୍। ତଥା ନବୀନ ସରକାରର ଯେନ୍ 4, 4.5 ବର୍ଷ, 18 ବର୍ଷର ଶାସନ ଭିତରେ ଲୋକମାନେ ସେଇ ଅସୁବିଧାରେ ଅଛନ୍, ବିକାଶ କିଛି ହେଇନାହିଁ, ଲୋକମାନଙ୍କର କିଛି ସୁବିଧା ହେଇନାହିଁ, ସେଟା ଲୋକମାନେ କହୁଛନ୍।
ଆପଣମାନେ ଇନୁ ଜିତେଇଥିଲେ, କିନ୍ତୁ ଗଲା ଖେପି କେନ୍ସି କାରଣରୁ ହଉ ଆମେମାନେ ହାରିଗଲା, ଆଇ କି ନାଇଁ? ମୁଇଁ ଥିଲି ଗରିବ ଲୋକମାନଙ୍କର ପ୍ରତିନିଧି। ଗରିବ ଲୋକମାନେ ଯେନ୍ ଜାଗାରେ ଥିଲେ, ମୋର ଲାଗି ସେମାନେ ଥିଲେ ବଡ଼, ସେମାନେ ଥିଲେ ସବୁ କିଛି। ମୁଇଁ ଗରିବ ଅମୀର ଭିତରେ ଫରକ ନାଇଁ କରି। ଜୟନାରାୟଣ ମିଶ୍ର ସବକା କରୀବ, ଗରିବ ହୋ ୟା ଅମୀର, ସବକା କରୀବ ଥିଲା, କେବେ ଭେଦଭାବ ନାଇଁ କରି, ସବୁବେଳେ ଗରିବର ଅଧିକାର ଲାଗି ଲଢୁଥିଲି। ଆଉ ମୋର ଚିନ୍ତାରୁ ବାହାରିଥିଲା କି ଗରିବ ଲୋକମାନେ କେବେ ତ ଜମିନ ଘିନି ନାଇଁ ପାରନ୍। ଜମିନର ଗୋଟେ ଡିସିମିଲ ହେଇଗଲା ନ ସମ୍ବଲପୁର ଟାଉନର 3 ଲାଖ 4 ଲାଖ, ଗରିବ ଲୋକଟେ ଘିନି ପାରବା କାଁ ଡିସିମିଲଟେ ଜମି? ତ ମୁଇଁ ଚିନ୍ତା କଲି ଗରିବ ଲୋକମାନଙ୍କୁ ପଟ୍ଟା ମିଲବାର କଥା। ଗରିବ ଲୋକର ପଟ୍ଟା ନାଇଁ ନ, ପଟ୍ଟା କେନାଡୁ ଆଣିବେ ଗରିବ ଲୋକ? ତ
ଆଜି ପଦଯାତ୍ରା କେନ୍ ପ୍ରକାର ହେଲା ଆଉ ଲୋକ କାଣା ବାର୍ତ୍ତା ଦେଲେ?
ଆଜି ଯେନ୍ ଜନ ପରାମର୍ଶ ପଦଯାତ୍ରାଟା ହେଲା, ଆଜି ଆମେ ଭାରତୀୟ ଜନତା ପାର୍ଟି ସମଲେଶ୍ୱରୀ ମଣ୍ଡଳ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରାରେ ମାନେ ଶୋଭାଯାତ୍ରା କଲୁ। ସମଲେଇ ମନ୍ଦିରରୁ ବରେପାଲି ଛକ ପର୍ଯ୍ୟନ୍ତ ଗୋଟେ ବାଇକ୍ ର୍ୟାଲି ହେଲା, ଆଉ ସେନୁ ଏଇଟା ଗୋଟେ ଜନସମ୍ପର୍କ ପଦଯାତ୍ରା ଗୋଟେ କରାହେଲା।
ଲୋକମାନଙ୍କର କାଣା କାଣା ସବୁ ଆପଣମାନେ?
ଲୋକମାନଙ୍କର ଯେ ନବୀନ ସରକାରର ଯେ ଅସଫଳତା, ସେ କାଣା ଅସୁବିଧା ଅଛି, ଲୋକମାନଙ୍କର କେନ୍ସି ସୁବିଧା ସେ ବୁଝବାର୍ ନାହିଁ। ଏସବୁ କାରଣରେ ଆମେ ନବୀନ ପ୍ରକାର କାହାକୁ ଆବାସ ଯୋଜନାରେ ଘର ଦିଆ ନାଇଁ ଯିବା, ଗ୍ୟାସ୍ ଲାଗି ବି ଅସୁବିଧା ହେଉଛି, ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ସବୁ ଜିନିଷର ଅସୁବିଧା, ରୋଡ଼ ରାସ୍ତା ସବୁ ବର୍ବାଦ ହେଇ କରିଦେଇଛନ୍। ଏସବୁ ଲାଗି ଆମେ ଗୋଟେ ଜନ ଆନ୍ଦୋଳନଟେ କରାହେଉଛି।
ଜୟନାରାୟଣ ମିଶ୍ର ଥିଲେ ଆଉ କିଏ କିଏ?
ଜୟନାରାୟଣ ମିଶ୍ର ଥିଲେ, ନାଉରୀ ନାୟକ ଥିଲେ, ଆମର ପୂର୍ବତନ ନଗରପାଳ ଗିରୀଶ
ପାର୍ଟି ସବୁ କାର୍ଯ୍ୟକର୍ତ୍ତା ମାନେ,
ବାକି ସବୁ କାର୍ଯ୍ୟକର୍ତ୍ତା ମାନେ।